Hey guys, welcome back to my new video. ଆଜି ହେଉଛି ଆମ ଗାଁରେ ଦୋଳ ଯାତ୍ରା। ଏଠୁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଗୌଡ଼ ପିଲାମାନେ ଠିଆ ହେଇ ପଡ଼ିଛନ୍ତି ଲଉଡ଼ି ବାଡ଼ି ଖେଳିବା ପାଇଁ।
ଆମ ଗାଁରେ ପ୍ରଭୁଙ୍କ ବିମାନ ସେଇ 8:45 ବେଳକୁ ବାହାରିଲା ଆଉ ତିନି ପଞ୍ଝା ଗଉଡ଼ ଆସିଥିଲେ। ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ କେଉଁ ଭଳି ନାଚୁଛନ୍ତି। ଆଉ ଲାଇଟ୍ ଚାଲୁଥିଲା ଆଗେ ଆଗେ, ତା ପଛେ ପଛେ ସାଉଣ୍ଡ ଗାଡ଼ି ଆଉ ତା ପଛେ ପଛେ ତିନି ପଞ୍ଝା ଗଉଡ଼ ପିଲା ଖେଳି ଖେଳି ଯାଉଥିଲେ। ବିମାନରେ ଯେତେବେଳେ ପ୍ରଭୁ ଗାଁ ଭିତରକୁ ଏଣ୍ଟ୍ରି କଲେ, ସେତେବେଳେ ପ୍ରାୟ 9:30 ହେଇଯାଇଥିଲା। ଆଉ ଗଉଡ଼ ପିଲାଙ୍କର ଦୁର୍ଗା ମନ୍ଦିର ଆଗରେ ଯେଉଁ ଲଉଡ଼ ବାଡ଼ି ଖେଳ ହେଲା, ଭାଇ କୁହନି, ଦେଖିବା ପାଇଁ ମଜା ଲାଗେ। ଆପଣ ଦେଖିପାରୁଥିବେ କେଉଁ ଭଳି ଖେଳୁଛନ୍ତି ଏଠି ପିଲା। ବହୁତ ବଡ଼ ଗାଁଟେ ଆମର, ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ହିଁ ଦେଖାଉଛି। ବେଶୀ ବାଟ ମୁଁ ବୁଲିକି ଆଉ ଦେଖିପାରିବିନି, ତାପରେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ସିଧା ପଳେଇ ଆସିଲି ଏଠିକି ଆମର ପଡ଼ିଆ ମଝିକୁ। ପଡ଼ିଆ ପାଖକୁ ଆସିକି ଆମେ ଏଠି ତିନି ସାଙ୍ଗ କୋଲା ପିଉଛୁ।
ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି, ଲୋକମାନେ ଆସିଲେଣି ଯାତ୍ରା ଦେଖି।
ଏଇଠି ମୋ ସାଙ୍ଗ ଆଜି ଆଇସ୍କ୍ରିମ୍ ଦେଉଛି, ଖାଇବା, ତାପରେ ଯିବା ଯାତ୍ରା ଦେଖିନି। ଆଉ ଆପଣ ଦେଖିପାରୁଥିବେ, ଏଇଠି ଦୁଇଟା ଉପରେ ଅଛନ୍ତି, ବସିଛନ୍ତି, କେମିତି ହାଇ କରୁଛନ୍ତି ଦେଖନ୍ତୁ। ଯାତ୍ରା ଏଇନା ଷ୍ଟାର୍ଟ ହେବନି, ମେଲୋଡ଼ି ଷ୍ଟାର୍ଟ ହେଲା ବେଳକୁ ସେଇ ଆହୁରି ଅଛି ଅଧଘଣ୍ଟେ ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ସିନେମାଟିକ୍ ସଟ୍ ଆଣିଛି। ଆମ ଯାତ୍ରା ପଡ଼ିଆରେ କ'ଣ ଦୋକାନ ବାଡ଼ି ପଡ଼ିଛି, ତାର କିଛି ସଟ୍ ଆପଣମାନଙ୍କ ପାଇଁ।
ଏଇଠି ତିନି ସାଙ୍ଗଙ୍କ ମିଳନ ହେଇଗଲା। ଠାକୁର ପୁରା ବୁଲି ସାରିକି ଆସିଲେଣି ହାରି ପାଖାପାଖି। ଏଇଟା ହେଉଛି ଆମ ଖେଳ ପଡ଼ିଆ, ସେପଟେ ଯାତ୍ରା ହେଉଛି ଆଉ ଠାକୁର ଏଇଠି ଲାଷ୍ଟ ଗାଁ ଏଇଟା। ଆଉ ଲୋକମାନେ ଯାଉଛନ୍ତି ସବୁ ଯାତ୍ରା ଦେଖି। ଏ ଠାକୁର ଆସିଲେଣି ହାରି ପାଖକୁ।
ହାପି ଆମର ପଳଉଛନ୍ତି, ପଳେଇଲେ।
କଣ୍ଡୁ ଭାଇ ପଳାଉଛନ୍ତି।
ସେପଟ ସାଇଡ୍ ପୁରା ଫୁଲ୍ ହେଇସାରିଲେଣି ଲୋକ, ଖାଲି ଏଇ ଘର ପୁଅ ପିଲାଙ୍କର ସାଇଡ଼ଟା ଅଛି। ଠାକୁର ଆସିନାହାନ୍ତି ମଣ୍ଡପକୁ, ସେଇପଟେ ବୁଲିକି ଆସୁଛନ୍ତି। ଆଉ
ପତଳା ଉପରେ କୁଆ, ଇଏ ଯୋଉ ଟୋକା ଏଠି ଆସି ବେଶୀ କଥା କହୁଛନ୍ତି। ଘରେ ଛାଡ଼ି ଆସନ୍ତି 10 12ଟା ଛୁଆ।
ଓ ସୁଜାତା ମ୍ୟାଡାମ, 10 12ଟା ଛୁଆର ବାପ ହେଲେ ବି ଇଞ୍ଜିନ ଅଛି ତାଜା।
କଣ ହେଲା?
10 12ଟା ଛୁଆର ବାପ ହେଲେ ବି ଇଞ୍ଜିନ ଅଛି ତାଜା। ସୁନ୍ଦରୀ ଟିକେ ମୋ ଭାଇମାନଙ୍କୁ ଚାନ୍ସ ଦେ, ଚଖେଇ ଦେବେ ତା ମଜା। କେତେ ତୁ ଫୁଲେଇ ହଉଥିଲ ଗୋରି, ତତେ ପଚାରିବେନି କେହି। କେତେ ତୁ ଫୁଲେଇ ହଉଥିଲ ଗୋରି, ତତେ ପଚାରିବେନି କେହି। ତୋ ରଙ୍ଗ ଢଙ୍ଗରୁ ଜଣା ପଡୁଛି ଆଜ୍ଞା, ଆ ଘରଟା ନିହାତି ଭୁବନେଶ୍ୱର ମାଳି ସାହି। अतर्की का पत्थर में तोड़ दूं, अतर्की का पत्थर में तोड़ दूं और ऐसी छोटी वाली लड़की को दो चार चुमा मार के छोड़ दूं। ନୂତନ ବର୍ଷର ନୂତନ ବିସ୍ମରଣ, ନୂତନ ବର୍ଷର
ସଇଲା, ସବୁ ଲୋକ ଉଠିକି ଗଲେ, ଆଉ ଦେଖିବେନି କେହି।
ରାଜୀବ ନେଇ ଆଡ୍ରେସ୍ ଦେଇଥିଲେ, ମୁଁ ଠିକ ଆଡ୍ରେସରେ ପହଞ୍ଚିଯାଇଛି, ହେଲେ ରାଜୀବଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ମେଲୋଡି ସଇଲା, ଯାତ୍ରା ସଇଲା, ଲୋକ ସବୁ ଉଠିକି ଚାଲିଲେ, ଫାଙ୍କା।
ଏକୁଟିଆ କୁଆଡ଼େ ଯିବି? କଣ କରିବି?
ଫାଙ୍କା।
ଏଇଟା କୋଉ ଜାଗା?
ମୁଁ ତମକୁ ଏଇ ଆଶୀର୍ବାଦ କରୁଛି, ତମେ ଖୁବ ଶୀଘ୍ର ବିଧବା ହେଇଯାଅ।
ନାଇଁ ଭାଇଜି, ନାଇଁ, ଆପଣ ଏମିତି କଣ କହୁଛନ୍ତି?
ଆଲୋ, ଆ ବ୍ୟତୀତ ମୋ ପାଖରେ ଆଉ ଭଲ ଆଶୀର୍ବାଦ କିଛି ନାହିଁ।
ମତେ ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୋ ବାଟରେ ମତେ ଯିବାକୁ ଦିଅନ୍ତୁ।
ଆଲୋ, କୁଆଡ଼େ ଯିବୁ? ଆଲୋ, ତୁ ଚାଲିଗଲେ ମୋ କୋଠିର ଶୋଭା ବଢେଇବ କିଏ?
କୋଠି? କୋଉ କୋଠି କଥା ଆପଣ କହୁଛନ୍ତି?
ଆଲୋ, ଏଇଟା ହଉଛି ଗୋଟେ ବାଇଚି କୋଠି।
ମେଲୋଡି ସଇଲା, ସବୁ ଚାଲିଲେ ଘରକୁ। ଆଉ ଯିଏ ଯାତ୍ରା ପ୍ରେମୀ ସିଏ ବସିକି ଦେଖୁଛି ଷ୍ଟେଜ୍ ପାଖରେ, ଆଉ ନହେଲେ 100ରୁ କେତେ 70 ଭଳିଆ ଲୋକ ପଳେଇଥିବେ, ଆଉ 30% ଦେଖୁଥିବେ ବସିକି। ଆଉ
ଆମ ଗାଁ ଦୋଳଯାତ୍ରାର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।